ଯାଜପୁର ଜିଲ୍ଲାର ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ରୋଗୀଙ୍କ ପାଇଁ ଏକ 20 ଶଯ୍ୟା ବିଶିଷ୍ଟ ୱାର୍ଡ ଉଦ୍ଘାଟନ କରିଛନ୍ତି ବିଧାୟକ ଅଶୋକ କୁମାର ବଳ। ୱାର୍ଡରେ ଫଳକୁ ନେଇ 18 ନମ୍ବର କାଉନସିଲ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଝଡ଼ ସୃଷ୍ଟି ହୋଇଥିଲା। ବଚସା, କଥା କଟାକଟି ଓ ଠେଲାପେଲା ହୋଇଥିଲା। ସେଠାରେ ଉପସ୍ଥିତ ଥିବା ଥାନା ଅଧିକାରୀ ଅବସ୍ଥାକୁ ନିୟନ୍ତ୍ରଣ କରିଥିଲେ। ବିଧାୟକ ଶ୍ରୀ ବଳ ଫିତା କାଟି ସୁରୁଖୁରୁରେ ଉଦ୍ଘାଟନ କରିଥିଲେ। ଡାକ୍ତରଖାନାରେ ଏକ ୱାର୍ଡକୁ ମୋଡିଫିକେସନ କରି କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡରେ 20 ଶଯ୍ୟା ଓ ରୋଗୀମାନଙ୍କ ପାଇଁ ବିଭିନ୍ନ ସୁବିଧା ରଖାଯାଇଛି। ବିଧାୟକ ଫଳକ ନ ଲଗାଇବା ପାଇଁ କହିଥିଲେ, କିନ୍ତୁ ଫଳକ ଲଗାଯାଇଥିଲା। ମାନ୍ୟବର ବିଧାୟକ, ପୌର ପରିଷଦର ଅଧ୍ୟକ୍ଷା, ଉପନଗରପାଳ ସମେତ 18 ନମ୍ବର କାଉନସିଲରଙ୍କ ନାମ ଫଳକରେ ନାମ ଲେଖାଥିଲା। ଫଳକ ପୁରୁଣା ଗୃହରେ ନ ମାରିବା ପାଇଁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଶୁକ୍ରବାର ରାତିରେ ଫଳଟିକୁ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ କାଢ଼ି ନେଇଥିଲେ। ଏଥିରେ 18 ନମ୍ବର କାଉନସିଲ ଉତ୍କ୍ଷିପ୍ତ ହୋଇ ଉଦ୍ଘାଟନ ସମୟରେ ହୋହାଲ୍ଲା କରିଥିବାରୁ ଏହାକୁ ବିଜେଡି କର୍ମୀମାନେ 18 ନମ୍ବର କାଉନସିଲ ବିରୋଧ କରିବାରୁ କାଉନସିଲ ତାଙ୍କ ସମର୍ଥକଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ବଡ଼ ଧରଣର ଗଣ୍ଡଗୋଳକୁ ପୋଲିସ ନିୟନ୍ତ୍ରଣ କରିଥିଲେ। 18 ନମ୍ବର କାଉନସିଲ କଂଗ୍ରେସ ଦଳର ହୋଇଥିବାରୁ ତାଙ୍କ ନାମ ଫଳକରେ ଥିବାରୁ ବିଜେଡି ଦଳର କର୍ମୀଙ୍କ ଚାପରେ ବିଧାୟକ ଫଳକ ନ ମାରିବା ପାଇଁ ବିଧାୟକ ମନା କରିଥିଲେ ବୋଲି 18 ନମ୍ବର କାଉନସିଲ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୋଲିସର ଉପସ୍ଥିତି ବୃଦ୍ଧି ଯୋଗୁଁ ଏକ ଗଣ୍ଡଗୋଳକୁ ଏଡ଼ାଇ ଦିଆଗଲା। ଭିଡିଓରେ ଉଦ୍ଘାଟନ ସମୟର ଦୃଶ୍ୟ ଦେଖନ୍ତୁ। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।